ସେତେବେଳକୁ ଯେଉଁ ଆଖି ଦୃଶ୍ୟ ଘଟଣା ଘଟିଥିଲା ତ କହିବା ବି ଅତୁଳନୀୟ, କହିବି ହେବନି, ଏମିତି ଦୃଶ୍ୟ ଥିଲା ସେ। ଏମିତି ଲାଗୁନଥିଲା କି ସେମାନେ କୌଣସି ଇଏରେ, ବାସ୍ ଆମକୁ ଦେଖା ହେଉଛି କି ଜଣେ ପେସେଣ୍ଟ ଆସିଲା, ସଙ୍ଗେ ସଙ୍ଗେ ତାଙ୍କର କାଚ ଫାଚ ପୁରା ହୋଲ୍ ବଡ଼ିର କାଚ ଫାଚ ପୁରା ପଶିଥିଲା। କେମିତି ତାକୁ କାଚ କେଉଁ ଉପାୟରେ ପଡ଼ା ମାନେ କଢ଼ା ହେବ, କେମିତି ତାଙ୍କୁ ଇଏରେ, ସେତେବେଳେ ଆମକୁ ଟୋଟାଲ୍ କିଛି ଜଣା ହେଉନଥିଲା। କିଏ ନିଜର, କିଏ ପର, କିଏ ଆସୁଛି, କିଏ ନାଉଛି, ଟୋଟାଲ୍ ବାସ୍ ଜଣେ ଆସିଲା, ତାକୁ କେମିତି ଆମେ ଟ୍ରିଟ୍ କରିବା, କେମିତି ତାକୁ ସଙ୍ଗେ ସଙ୍ଗେ ମାନେ ଡ୍ରେସିଂ କରିବା, ସଙ୍ଗେ ସଙ୍ଗେ ଇଞ୍ଜେକ୍ସନ୍ ଲଗେଇବା, ସଙ୍ଗେ ସଙ୍ଗେ ସାଲାଇନ୍ ଦେବା, ସଙ୍ଗେ ସଙ୍ଗେ ମାନେ ତାଙ୍କ ଇଏର କାମରେ ଆମେ ନିୟୋଜିତ ଥିଲୁ। ସେତେବେଳେ ଆମକୁ ଟୋଟାଲ୍ ବି କିଛି ଜଣାପଡ଼ୁନଥିଲା।
ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ବର୍ଷେ ପୂରିଛି। ଆରି ଭିତରେ ଜଣେ ଅଛନ୍ତି, ସେଦିନ ଯେଉଁ କାଳରାତ୍ରି 2 ତାରିଖର ଯେଉଁ କାଳରାତ୍ରି ଭିତରେ ସେ ନିଜକୁ ଜଣେ ଷ୍ଟାଫ୍ ନର୍ସ ଭିତରେ ସେ ଭାବିନଥିଲେ, ସେ ଜଣେ ସେବକ ହିସାବରେ ଥିଲେ। ସେ ହେଉଛନ୍ତି ପୂନମ ସାହୁ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ସେଦିନ ରାତିରେ କ'ଣ ଥିଲା, କେମିତି ସେ ଲୋକମାନଙ୍କୁ ଟ୍ରିଟମେଣ୍ଟ କରୁଥିଲେ, ଆଉ ଟ୍ରିଟମେଣ୍ଟ କରିବା ଭିତରେ ତାଙ୍କ ନିଜର କ'ଣ ଅନୁଭୂତି ଥିଲା, ସିଧାସଳଖ ତାଙ୍କ ସହିତ କଥା ହେବା। ପୂନମ, କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ସେଦିନ ବାହାନଗା ଟ୍ରେନ୍ ଦୁର୍ଘଟଣା ଥିଲା, ସେଟା କେମିତି ଖବର ପାଇଥିଲେ ଆଉ କେତେବେଳେ ଖବର ପାଇଥିଲେ, ଆଉ ସେଦିନ ରାତିରେ କେମିତି ଯେଉଁ ଟ୍ରିଟମେଣ୍ଟର କାହାଣୀଟା କ'ଣ ଥିଲା?
ନମସ୍କାର, ମୁଁ ପୂନମ ସାହୁ, ଆଦର୍ଶ ଯୁବ ପରିଷଦର ଜଣେ ସାଧାରଣ ସଦସ୍ୟା। ସେଦିନ 7ଟା ବେଳେ ଟ୍ରେନ୍ ଦୁର୍ଘଟଣା ଘଟିଥିଲା ବେଳେ ଆମେ ଖବର ପାଇଥିଲୁ 8ଟା ବେଳେ। ଆଉ ହଠାତ୍ ଖବର ପାଇଲା ପରେ ଆମେ ସଙ୍ଗେ ସଙ୍ଗେ ପଳେଇ ଯାଇଥିଲୁ। ମୁଁ ସୋର ହସ୍ପିଟାଲ ପଳେଇ ଯାଇଥିଲି। ଅନେକ ଭାଇ ଭଉଣୀ ସେମାନେ ବାହାନଗା କିଏ କେଉଁଠି ପଳେଇଥିଲେ, ବଟ୍ ମୁଁ ସୋର ହସ୍ପିଟାଲ ପଳେଇଥିଲି। ଆଉ ଯାଇକି ଦେଖିଲା ପରେ ସେତେବେଳକୁ ଯେଉଁ ଆଖି ଦୃଶ୍ୟ ଘଟଣା ଘଟିଥିଲା ତ କହିବା ବି ଅତୁଳନୀୟ, କହିବି ହେବନି, ଏମିତି ଦୃଶ୍ୟ ଥିଲା ସେ। ହଠାତ୍ ମାନେ ଯେତିକି ପେସେଣ୍ଟ ଆସୁଥିଲେ, ମୁଁ ଷ୍ଟାଫ୍ ନର୍ସ ନଥିଲି ହସ୍ପିଟାଲର, ବଟ୍ ସେଇ ଟାଇମ୍ରେ ମୁଁ ନିଜକୁ ଭୁଲି ଯାଇଥିଲି କି ମୁଁ ଏଥର ଏଠି କାମ ମାନେ ଷ୍ଟାଫ୍ ନର୍ସ ନୁହେଁ, ମୋତେ ଏଠି କିଛି କରିବାର ନାହିଁ, ସେଇଟା ମୁଁ ପୁରା ଟୋଟାଲ୍ ଭୁଲି ଯାଇଥିଲି। ଆଉ ମୁଁ ଗଲା ମାତ୍ରେ ଯେତିକି ପେସେଣ୍ଟ ଆସିଥିଲେ ସମସ୍ତଙ୍କୁ କେମିତି ଠିକ୍ସେ ଟ୍ରିଟମେଣ୍ଟ ଦିଆହେବ, ଯେଉଁମାନେ ମରିଯାଇଛନ୍ତି ଠିକ୍ ଅଛି ସେମାନେ ମରିଯାଇଛନ୍ତି, ବଟ୍ ଯେଉଁମାନେ ବଞ୍ଚିଛନ୍ତି ସେମାନଙ୍କୁ ଆମେ କେମିତି ଟ୍ରିଟମେଣ୍ଟ କରାହେବ, କେମିତି ଇଞ୍ଜେକ୍ସନ୍ ଦିଆହେବ, କେମିତି ସାଲାଇନ୍ ଦିଆହେବ, ଆଉ କେମିତି ତାଙ୍କୁ ସୁରକ୍ଷିତ ଭାବରେ ତାଙ୍କୁ ଡ୍ରେସିଂ କରାହେବ, ଇଏ ହେବ, ମୁଁ ସବୁଥିରେ ପୁରା ନିୟୋଜିତ ଥିଲି। ସନ୍ଧ୍ୟା 7ଟାଠୁ ଭୋର ପୁରା 5ଟା ପର୍ଯ୍ୟନ୍ତ ମୁଁ ହସ୍ପିଟାଲରେ ପ୍ରେଜେଣ୍ଟ ଥିଲି। ଆଉ ପ୍ରତ୍ୟେକ ପେସେଣ୍ଟକୁ ଆମେ ଷ୍ଟାଫ୍ ନ ସେଦିନ ବି ଷ୍ଟାଫ୍ କମ୍ ଥିଲେ ବହୁତ, 2ରୁ 3 ଜଣ ଷ୍ଟାଫ୍ ଥିଲେ ଆଉ ମୁଁ ଥିଲି। ଆଉ ଏଇ 3 ଜଣ, ଆମେ 3-4 ଜଣ ଭିତରେ ଯେତିକି ପେସେଣ୍ଟ ଥିଲେ, ବାହାରେ ବି ଏତେ ମାନେ ପଳେଇ ଆସିଲେ ପେସେଣ୍ଟ, ବାହାରେ ବି ପୁରା ସେ ହସ୍ପିଟାଲ ବାରଣ୍ଡାରେ ବି ସେଠି ବି ଟ୍ରିଟମେଣ୍ଟ କରାଗଲା। ଆମେ ଆମର ଯେତିକି ଭାଇ ଭଉଣୀମାନେ ଅଛନ୍ତି ସମସ୍ତେ ଏମିତି ସାଲାଇନ୍ ଧରିକି ଏମିତି ଛିଡ଼ା ହେଲେ ଲାଷ୍ଟର ସେଇଠି ତଳେ ସାଙ୍ଗେ ସାଙ୍ଗେ ସାଲାଇନ୍ ଲଗା ହେଉଛି, ସେମାନଙ୍କୁ ଇଞ୍ଜେକ୍ସନ୍ ଦିଆହେଉଛି, ସେମାନଙ୍କୁ ସେମିତି ଭଲ ଟ୍ରିଟମେଣ୍ଟ ଦିଆହେଉଛି। ଆଉ ସେ ଘଟଣା କହିବା ମାନେ କହିବି ହେବନି, ଏମିତି ଅଦୃଶ୍ୟନୀୟ ଘଟଣା ଥିଲା।
ଯେତେବେଳେ ରକ୍ତ ସବୁ ଲାଗିଥିବେ, ରକ୍ତ ଛିଟାରେ ସମସ୍ତେ ଆସୁଥିଲେ, ରକ୍ତ ହାତ କାହାର ଲାଗିଛି, ସେଥିରେ ଡର ଲାଗିଲାନି? ଏତେ ଯେତେ ବ୍ଲଡ଼ ସବୁ ଲାଗିକି ଆସୁଛନ୍ତି, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, କିଏ କେମିତି ଭାବରେ ଇଞ୍ଜୁର୍ଡ଼ ହେଇଛି, ସେସବୁ ଦେଖିକି ଏବେ ଡର ଲାଗିନି?
ନାଇଁ ଭାଇ, ସେତେବେଳେ ଟୋଟାଲ୍ ଡର ନଥିଲା। ଆଉ ଏମିତି ଲାଗୁନଥିଲା କି ସେମାନେ କୌଣସି ଇଏରେ, ବାସ୍ ଆମକୁ ଦେଖା ହେଉଛି କି ଜଣେ ପେସେଣ୍ଟ ଆସିଲା, ସଙ୍ଗେ ସଙ୍ଗେ ତାଙ୍କର କାଚ ଫାଚ ପୁରା ହୋଲ୍ ବଡ଼ିର କାଚ ଫାଚ ପୁରା ପଶିଥିଲା। କେମିତି ତାକୁ କାଚ କେଉଁ ଉପାୟରେ ପଡ଼ା ମାନେ କଢ଼ା ହେବ, କେମିତି ତାଙ୍କୁ ଇଏରେ, ସେତେବେଳେ ଆମକୁ ଟୋଟାଲ୍ କିଛି ଜଣା ହେଉନଥିଲା। କିଏ ନିଜର, କିଏ ପର, କିଏ ଆସୁଛି, କିଏ ନାଉଛି, ଟୋଟାଲ୍ ବାସ୍ ଜଣେ ଆସିଲା, ତାକୁ କେମିତି ଆମେ ଟ୍ରିଟ୍ କରିବା, କେମିତି ତାକୁ ସଙ୍ଗେ ସଙ୍ଗେ ମାନେ ଡ୍ରେସିଂ କରିବା, ସଙ୍ଗେ ସଙ୍ଗେ ଇଞ୍ଜେକ୍ସନ୍ ଲଗେଇବା, ସଙ୍ଗେ ସଙ୍ଗେ ସାଲାଇନ୍ ଦେବା, ସଙ୍ଗେ ସଙ୍ଗେ ମାନେ ତାଙ୍କ ଇଏର କାମରେ ଆମେ ନିୟୋଜିତ ଥିଲୁ। ସେତେବେଳେ ଆମକୁ ଟୋଟାଲ୍ ବି କିଛି ଜଣାପଡ଼ୁନଥିଲା।
ଆଜିକା ଡେଟ୍ରେ ବର୍ଷେ ପୁରୁଛି, ମନ ଭିତରୁ ସେ କାହାଣୀ ଲିଭିଛି ନା ପୁଣି ମନେ ପଡ଼ୁଛି?
ଏ କାହାଣୀ ସବୁଦିନ ପାଇଁ ମନେ ରହିବ ଭାଇ, ଯେହେତୁ ଏମିତି ସିଚୁଏସନ୍ ଦେଇକି ସେଇଟା ଆମେ ଗତି କରିଛେ। ସେ କାହାଣୀ ଟୋଟାଲ୍ ମାନେ ଆମେ ମରିବା ପର୍ଯ୍ୟନ୍ତ ବି ସେ କାହାଣୀ ଭୁଲି ହେବନି। ଯେ ପରିସ୍ଥିତିରେ ଆମେ କିଏ କାହାର ଭଉଣୀ ହରେଇଛି, କିଏ କାହାର ଭାଇ ହରେଇଛି, କିଏ କାହାର ପିଲା ହରେଇଛି, ଏମିତି ଭାବରେ ଏମିତି ମାନେ ଦୁର୍ଘଟଣା ସାୟଦ କାହା ଲାଇଫ୍ର କେହି ଦୃଶ୍ୟମାନ ନ କରନ୍ତୁ ଏମିତି।
ସେତେବେଳେ ଅନ୍ୟମାନେ ଯେଉଁ ସେଇ ସଦସ୍ୟମାନେ ଥିଲେ, ତା ଭିତରୁ ଜଣେ ବି ଅଛନ୍ତି, କେମିତି ଯେଉଁ ଆସୁ କହୁଥିଲେ ଯେ କି ଜଣେ ତାଙ୍କର ଚେଷ୍ଟ ପେନ୍ ହେଉଥିଲା, ସେ କେମିତି ତାକୁ ଟ୍ରିଟମେଣ୍ଟ କରୁଥିଲେ, ସେଇ ସମୟର କାହାଣୀଟା କେମିତି ଥିଲା?
ହଁ ଭାଇ, ଆଉ ଚେଷ୍ଟ ଯେଉଁ ପେନ୍ ହେଉଥିଲା, ସେ ପେସେଣ୍ଟ ଏମିତି ଥିଲା, ବହୁତ ହାଇଟ୍ରେ ଥିଲେ ସିଏ। ତ।
ତ ଆମ ସେତିକି ମାନେ କ'ଣ ଶକ୍ତି ନଥିଲା କି ତାଙ୍କ ଚେଷ୍ଟକୁ ଆମେ ପ୍ରେସ୍ କରିପାରିବା, ସେତିକି ଶକ୍ତି ହିଁ ନଥିଲା ବିଲକୁଲ ବି। ଆଉ ଲାଷ୍ଟରୁ ଆମେ କ'ଣ କଲେ, ସେ ସାର୍ ଯେଉଁ ଡକ୍ଟର ଥିଲେ, ସେ କହିଲେ ଯେ ପୁରା ବେଡ଼୍ ଉପରେ ଛିଡ଼ା ହେବ। ଆଉ ବେଡ଼୍ ଉପରେ ଛିଡ଼ା ହେଇକି ମାନେ ତାଙ୍କ ଛାତିକି ପ୍ରେସ୍ କଲା ପରେ ଟିକେ ସମୟ ସେ ରହିଲେ, ନିଶ୍ୱାସ ଛାଡ଼ିଲେ ପରେ ପାଞ୍ଚ ଆଉ ଗୋଟେ ବେଡ଼୍କୁ ଆମେ ଗଲା ପରେ ହଠାତ୍ କିନା ସେ ଚାଲିଗଲେ। ଆଉ ସେଇ ଘଟଣା ଆଜି ପର୍ଯ୍ୟନ୍ତ ମୁଁ ଭୁଲି ପାରୁନାହିଁ କି ଜଣକୁ ଆମେ ବଞ୍ଚିବା ପାଇଁ ବହୁତ କୋସିସ କଲେ, ବହୁତ ମାନେ ତାଙ୍କୁ ଇଏ କଲେ, କ'ଣ ସାଲାଇନ୍ ଲଗାଇବା ପାଖରୁ ତାଙ୍କୁ ଅକ୍ସିଜେନ୍ ଦେବା କତିରୁ ତାଙ୍କ ଛାତି ଉପରେ ପ୍ରେସ୍ କରିବା, ଜଷ୍ଟ ଟିକେ ଆମେ ଆର ବେଡ଼୍କୁ ପଳେଇଲା ଟାଇମ୍ ପଳେଇ ଯାଇଛୁ, ଏବେ ସେ ଚାଲିଗଲେ ହଠାତ୍ କିନା। ଆଉ ସେଇ ଦୃଶ୍ୟ ଟୋଟାଲ୍ ଭୁଲି ହେବନି, ଜୀବନ ଥିଲା ପର୍ଯ୍ୟନ୍ତ ବି ସେଇ ଦୃଶ୍ୟ ଭୁଲି ହେବନି।
ନିଶ୍ଚିତ ଭାବେ ଯାହା କହୁଥିଲେ ଶୁଣିଲେ ତ ତାଙ୍କ ମୁହଁରୁ ଥିଲା ସେଦିନ ଯେଉଁ କାଳରାତ୍ରିର ଘଟଣା, ସେମିତି ଜୀବନରେ କାହା ପାଖରେ ସେମିତି ଦୁଃଖ ନ ଆସୁ ବୋଲିକି ସେ ଠାକୁରଙ୍କ ପାଖରେ ଅନୁରୋଧ କରିଛନ୍ତି। ସ୍ୱରରୁ ପ୍ରମୋଦ କୁମାର ଦାସ, କନକ ନ୍ୟୁଜ୍।